ପିଟେଇଛି? କିଏ ପିଟିଲା ତମକୁ? ଦାଦା ପିଟିଛି? କଣ ପାଇଁ?
ସାର୍, ମଦ ପିଇକି ଆସିକି ଏଇ ମୋ ଛୁଆଙ୍କୁ ମାରିକି କରିଛି।
କରିନାହାନ୍ତି?
କାଲି ରାତି ନା, ଆମେ ରାତିରେ ଆସିନୁ 12ଟା ବେଳେ।
ହଉ, ଠିକ ଅଛି।
ଝିଅ।
ଆଇଆଇସି ଅଛନ୍ତି? ରୁରାଲ ଆଇଆଇସି
ଏଇ ଝିଅ ଛାତିକି ସାର୍ ମାରିକି ଜାମ୍ କରିଦେଇ। ଏ ଛୁଆଙ୍କୁ ପଚାରନ୍ତୁ ସାର୍, ସେ କହିବେ।
ପଚାର କର।
ଠିକ ଅଛି।
ଠିକ। ତତେ ପିଟିଲା?
ତମ ନିଜ ଦିଅର?
ଆଜ୍ଞା।
ଦେଇନାହାନ୍ତି, ଦେଖିଦେବ।
ସାର୍, ମୋ ତିନିଟା ଝିଅ ବୋଲିକି ଏଇଭଳିଆ ମାରୁଛନ୍ତି ତାଙ୍କୁ। ତାର ପୁଅଟେ ଅଛି।
ତମ ସ୍ୱାମୀ କୋଉ ପଟେ?
ମୋ ସ୍ୱାମୀ ସେପଟେ ବେଡ଼ରେ ଅଛି ସାର୍। କଥା କିଛି ନାହିଁ, ଖାଲି କଥା କଥାକେ ମୋ ଦିଅର ପିଇକି ଆସିକି ଏଇଭଳିଆ ଆମକୁ ମାଡ଼ପିଟି କରିଛନ୍ତି। ମୋ ଛୁଆଙ୍କୁ ମାରିକି ଏଇଭଳିଆ କରିଛନ୍ତି, ମୋ ସ୍ୱାମୀକି ମାରିଛନ୍ତି, ତା ସାଙ୍ଗମାନଙ୍କୁ ବି ପେଇକି ଆଣିକି ତାଙ୍କୁ ମୋ ସ୍ୱାମୀକି ବି ପିଟା କରେଇଛି। କ'ଣ ପାଇଁ ସାର୍? ମା ମୋ ପାଖରେ ଖାଉଛି, ସିଏ ଆଗରୁ ଖାଇତେ ଦେଉଥିଲାନି ମାଆକୁ। ମାଆକୁ ମାରିଥିଲେ, ମା ହାତ ଭାଙ୍ଗି ଦେଇଥିଲେ, ଆଙ୍ଗୁଳି, ଥାନାରେ କେସ୍ ହେଇଥିଲା। ମାଆକୁ ଥାନାବାଲା ଯେତେବେଳେ ଡାକିଲେ, ମା କହିଲା ମୁଁ ବଡ଼ ପୁଅ କତିରେ ଖାଇମି। ତାପରେ ସିଏ ତା କତିରେ ଆଉ ରହିମିନି। ସେ ସ୍ୱାମୀ ସ୍ତ୍ରୀ ତାଙ୍କର ବାହାରକୁ ପଳେଇଥିଲେ। ଏବେ ତାଙ୍କର ଗୋଟେ ପୁଅଟେ ହେଲା। ହେଲା ପରେ ବାହାରୁ ଘରକୁ ଆଇଲେ। ଆଇଲା ପରେ ଆଉ ସବୁବେଳେ ସାର୍ ରାଗ ରହିବ ନା ସାର୍? ରାଗ ଆଉ ରହିଲାନି। ଛୁଆକୁ ଆମେ ଧରାଧରି କନୁ, ତାଙ୍କ ହାତରେ ବି ଚଳିନୁ, କଥାବାର୍ତ୍ତା ସବୁ ହେଲା। ମାଆକୁ ବି ଡକା ହକା ଖିଆପିଆ କଲେ। ପହରଦିନ ସାର୍ ମା ତା ଛୁଆକୁ ଧରିକି ବସିଥିଲା। ତାର ମୋ ଶାଶୁ କାମ କରନ୍ତି ଆମ ରାନତେଲ ବଜାରରେ। ମୁଁ ସେଇଠୁ କହିନି, ମୁଁ କହିନି ବୋଉ, ଆଉ ତୁମେ ଟିକେ ଚୁଡ଼ାଟା ଭାଜି ଦିଅନି, ଆଉ ମୁଁ ହେଉଛି ଯାଉଛି ଗାଧେଇକି ପଳେଇ ଆସେ, ଠାକୁର କଳସ ବୁଡ଼ା ହେବ କହିନି ଯେମିତି। ସେଇଠୁ ମୋ ଶାଶୁ କହିଲେ ମୋତେ ଟାଇମ୍ ହେବନି, ମୁଁ ପଳେଇମି ହେଉଛି କଲେଜକୁ। ମୁଁ କହିନି ତୁମେ ଯଦି ପଳେଇବ ତାହେଲେ ମୁଁ ଚୁଡ଼ାଟା ଭାଜି ମୁଁ ଗାଧେଇମି କେତେବେଳେ? ଏତିକି ସାର୍ କହିଥିନି। ତା ସ୍ତ୍ରୀ କହିଲା ମୋ ପୁଅକୁ ଧରିଛି ବୋଲି ତୁ ହିଂସା ନଗଉଛୁ ବୋଉ ହାତର, ଏଇଆ କହିଲା ମୋ ଛୁଆ। ମନ୍ତ୍ରୀ କହିଛନ୍ତି ମୋ କଥା ଶୁଣିବେ ବୋଲି। ସାର୍, ମୋ ସ୍ୱାମୀ ମାରିକି ପୁରା ଇଞ୍ଜୁଡ଼ କରିଦେଇଛନ୍ତି। ମୋ ଛୁଆ ଦୁଇଟା ଉଠି ବସି ପାରୁନାହାନ୍ତି। ମୋ ତିନିଟା ଛୁଆ ମାଡ଼ ଖାଇଛନ୍ତି, ମୋ ସ୍ୱାମୀ ମାଡ଼ ଖାଇଛନ୍ତି ସାର୍। ମୋ ଚୁଟିକି ବି ତା ସ୍ତ୍ରୀ ଘୋଷାଡ଼ିକି ମାରିଛି, ଦେଖନ୍ତୁ।